ଅଶୁଭ ବୁଧବାର ବୋଲି କୁହାଯାଇପାରିବ। ବିଭିନ୍ନ ସ୍ଥାନରେ ହତ୍ୟା ଆତ୍ମହତ୍ୟାର ଖବର ଆସିଛି। କେଉଁଠି ମାମୁଁ ଭଣଜାକୁ ହତ୍ୟା କରିଛି, କେଉଁଠି ଭଣଜା ଆକ୍ରମଣରେ ମାମୁଁର ଜୀବନ ଯାଇଛି, କେଉଁଠି ଆତ୍ମହତ୍ୟା କରିଥିବାର ଛାତ୍ର ଖବର ଆସୁଛି ସମ୍ବଲପୁର ୟୁନିଭର୍ସିଟିରେ ଏବଂ କେଉଁଠି ଘରେ ପଶି ଆକ୍ରମଣ କରାଯାଇଛି। ଯଦି ଆଜି ବୁଧବାର ଦେଖିବେ, ତାହେଲେ ହତ୍ୟା, ଆତ୍ମହତ୍ୟା ଏବଂ ଆକ୍ରମଣର ବୁଧବାର ବୋଲି କୁହାଯାଇପାରିବ। ବିଭିନ୍ନ ସ୍ଥାନରୁ ଏ ଖବର ଆସୁଛି। ପ୍ରଥମେ ଯଦି ଆପଣ ନଜର ପକାଇବେ ବଲାଙ୍ଗୀର କଥା, ବଲାଙ୍ଗୀର ଜିଲ୍ଲା ତୁଳସୀ ନଗରରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ତ କୋଦାଳରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଥିବା ଖବର ଆସୁଛି। ମୃତ ବ୍ୟକ୍ତି ଜଣକ ହେଲେ ଯଦୁମଣି ବୋଲି ଜଣାପଡ଼ିଛି। ତ ସେମିତି ହତ୍ୟାକାଣ୍ଡର କାରଣ ଯଦିଓ ବର୍ତ୍ତମାନ କିଛି ଜଣାପଡ଼ି ନାହିଁ, କିନ୍ତୁ ଏଭଳି ଖବର ଆସି ଆଜି ପହଞ୍ଚୁଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତ ମାମୁଁର ଭୁଜାଲି ମାଡ଼ରେ ଭଣଜାର ମୃତ୍ୟୁ ହୋଇଛି। ଥଟା ମଜାକୁ ନେଇ ଭୁଜାଲି ମାଡ଼ ହୋଇଥିଲା, ଛୋଟ କଥାକୁ ନେଇ ଆକ୍ରମଣ କରିଥିଲେ। ବାଲିପାଟଣା ଥାନାର ଭାପୁର ନାଥସାହିରେ ଅଭାବନୀୟ ଘଟଣା ଘଟିଛି। ତେବେ ବଲାଙ୍ଗୀର ଜିଲ୍ଲା ତୁଳସୀ ନଗରରେ ବିଭତ୍ସ ହତ୍ୟାକାଣ୍ଡ। ମାମୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କଲା ଭଣଜା। କୋଦାଳରେ ହାଣି ଅତି ନିର୍ମମ ଭାବେ ଭଣଜା ହତ୍ୟା କରିଛି। ମୃତକଙ୍କ ନାଁ ଯଦୁମଣି ବଗର୍ତ୍ତି ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଟାଉନ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି ପୋଲିସ। ଫେରାର ଅଭିଯୁକ୍ତ ଭଣଜା ଅଜୁ ବିଶିକୁ ଗିରଫ କଲା ଟାଉନ ଥାନା ପୋଲିସ। ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ସେପଟେ ମାମୁର ଭୁଜାଲି ମାଡ଼ରେ ଭଣଜାର ମୃତ୍ୟୁ ହୋଇଛି। ଏ ଘଟଣା ବାଲିପାଟଣାରେ ଘଟିଛି। ବାଲିପାଟଣା ଥାନାର ବନମାଳୀପୁର ଫାଣ୍ଡି ଭାପୁର ନାଥସାହିରେ ଏହି ଅଭାବନୀୟ ଘଟଣାଟି ଘଟିଛି। ସମ୍ପର୍କୀୟ ମାମୁର ଭୁଜାଲି ମାଡ଼ରେ ଭଣଜାର ମୃତ୍ୟୁ ହୋଇଛି। ମୃତକ ହେଲେ ଭାପୁର ଥାନା ନାଥସାହିର ଲିପୁନାଥ। ଅଭିଯୋଗ ଯାହା ରହିଛି, ଅଭିଯୁକ୍ତ ମାମୁଁ ସେ ହେଉଛନ୍ତି ମିଥୁନ ନାଥ। ଗତକାଲି ସନ୍ଧ୍ୟାରେ ମିଥୁନ ଭାପୁର ନାଥପୁର ଗାଁ ନିକଟରେ ଅଠାନ୍ତର ଏବଂ ନୂଆଗାଁ ରାସ୍ତାରେ ବୁଲାବୁଲି କରୁଥିଲେ। ଲିପୁ ଥଟ୍ଟା ମଜାରେ ମିଥୁନକୁ କିଛି କହିଥିଲେ। ହଠାତ୍ ମିଥୁନ ରାଗିଯାଇ ଲିପୁକୁ ମାଡ଼ ମାରିବା ସହ ଭୁଜାଲିରେ ଆକ୍ରମଣ କରିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଗୋଟେ ଭଣଜା ଆଉ ଗୋଟେ ଅଛି ମାମୁଁ। ନିଶାରେ ଇଏ ଭଣଜା ଟିକେ ସବୁବେଳେ ନକଲ କରେ।
ଆଙ୍କ ନାଁ କ'ଣ?
ଆଙ୍କ ନାଁ ଲିପୁନାଥ। ଲିପୁନାଥ।
ଲିପୁନାଥ।
ଆଜ୍ଞା।
ବୟସ?
ବୟସ ଆଜ୍ଞା 18-19 ଖଣ୍ଡେ।
ଆଚ୍ଛା ଆଚ୍ଛା।
ତାପରେ ଇଏ ନକଲ କରି ସବୁବେଳେ ହସ ଖୁସି ହେଲେ। ଇଏ ସେମିତି ନକଲ କଲେ, ମାମୁଁ ଟିକେ ମାମୁଁ କହିକି ଏମିତି ହେଲେ, ମାମୁଁ ପୁରା ରାଗିଗଲେ। ରାଗିଗଲେ, ଗୋଟେ ଜାଡ କଲେ। କହିଲେ, ମାମୁଁ, ମୋତେ କାହିଁ ଜାଡ ହେଲ? କହିଲା ପରେ ତୁ କାହିଁ ଆଜି ସନ୍ଧ୍ୟା ଆଉ ଟିକେ 20 ମିନିଟ୍ ତଳେ।
ଆଜି ସନ୍ଧ୍ୟାବେଳେ?
ତାପରେ ମୋତେ କାହିଁ ଜାଡ ହେଲ? ତାପରେ ସେ କହିଲା, ଆଉ ଟିକେ ଜାଡ ହେଲା। କହିଲା, ମୋତେ କାହିଁ ଶୋଧିଲୁ? ଦେଇଛି ପେଟରେ ଭୁଜାଲି ପୁରେଇଲା।
ଭୁଜାଲି ପଶି?
ଆଜ୍ଞା।
ଗୁଳି ନୁହଁ?
ନାଇଁ, ଭୁଜାଲି।
ଭୁଜାଲି ମାରି କରିଛି।
ଆଜ୍ଞା।
କାଲି ଘଟଣା ଆଜ୍ଞା, ମୁଁ ତ ସ୍ପଟରେ ନଥିଲି, ତଥାପି ମୁଁ ଯେତିକି ଶୁଣିବାକୁ ପାଉଛି, ମୋ ପୁତୁରା ତା ଭଉଣୀକି କାହିଁ ଏତେ ରାତି ଯାଇ ରହିଛୁ, ଯାତ୍ରା ଦେଖୁଛୁ ବୋଲି କହିକିରି ଆଉ ପାଟି କରୁଥିଲା ଏବଂ ତାକୁ ଅନ୍ୟ କିଏ ଗୋଟେ କ'ଣ ସୋଦାସୋଦି କଲା ବୋଲି ଇଏ ତାକୁ ଗାଳି କରୁଥିଲା। ଇଏ ଆଜ୍ଞା ମିଥୁନ ନାଥ ସେଠି ଯାଉଥିଲା ବାଟରେ, ତାକୁ କ'ଣ ଭାବି କହିଲା ମୋତେ କାଳେ ଦେଖେଇକି ହେଉଛି ବୋଲି ତାକୁ ମଧ୍ୟ ଗାଳି କଲା। ଗାଳି କଲା ଭିତରେ ସିଏ ସେଇଠୁ ତାକୁ ବିରୋଧ କଲା। ବିରୋଧ କରିବା ଭିତରେ ତାକୁ ଧକ୍କା ମାରିଲା ମିଥୁନ ନାଥ ମୋ ପୁତୁରାକୁ। ମୋ ପୁତୁରା ତାକୁ ଧକ୍କା ମାରିବାରୁ ମୋ ପୁତୁରାକୁ ଛୁରୀ ଫୁରୀ ମାରିଦେଲା ଆଜ୍ଞା। କ'ଣ କହିବି ଆଜ୍ଞା?
ଭାଇ ବସି ନିଆଁ ପଉଥିଲା, ମୋତେ ଡାକି ପଠେଇଲା, କହିଲା ଆସେ ବୋଲି। ମୋତେ ମୋ ଭାଇ ଦୁଇଟା ଡାକିବାକୁ ଗଲେ, ସେ ସେଠି ବସି ନିଆଁ ପଉଥିଲା, କାହା ଗୋଟେ ଫୋନ୍ରେ ଶୋଧୁଥିଲା। ସେଇ ସମୟରେ ମିଥୁନନାଥ ଆସିକି ତାକୁ ଭୁଲେଇ ଗୋଟେ ଜାବଡ଼ା ମାଇଲା। କହିଲା, ମୋ ଭାଇ କହିଲା, କାଇଁ ମାଇଲୁ ମୋତେ ଜାବଡ଼ା କହି ତା ପାଖକୁ ଚେଇଁକି ଆସିଲା ବେଳକୁ ମୋ ଭାଇ ପେଟରେ ସେ ଛୁରୀ ପୁରେଇ ଦେଲା ଦୁଇଥର। ମୋ ଭାଇ ସେଇଠୁ ଅଚେତ କଲା।
ସମ୍ବଲପୁରରେ ମଧ୍ୟ ଏମିତି ଏକ ଘଟଣା ଘଟିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ବ୍ରହ୍ମପୁତ୍ର ଛାତ୍ରାବାସରେ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ର ହେଲେ ଅର୍ଥନୀତି ବିଭାଗର ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ବୋଲି ଜଣାପଡ଼ିଛି। ସେ ଛାତ୍ରାବାସର ରୁମ୍ ନମ୍ବର 52ରେ ଏକୁଟିଆ ରହୁଥିଲେ।
ମଙ୍ଗଳବାର ରାତିରେ ସହପାଠୀମାନେ ତାଙ୍କୁ ରାତ୍ରଭୋଜନ କରିବା ପାଇଁ ଡାକିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ସହପାଠୀମାନଙ୍କର ସନ୍ଦେହ ହେବାରୁ କିଛି ସହପାଠୀ ଝରକାକୁ ଚଢ଼ି ଦେଖିଥିଲେ। ସେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ବୁର୍ଲା ପୋଲିସ ସମେତ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ, ମୃତ ଛାତ୍ରଙ୍କ ପରିବାରକୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। କାହିଁକି ଛାତ୍ର ଜଣକ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ରହିଛି। ଗତକାଲି ବିଳମ୍ବିତ ରାତିରେ ପୋଲିସ ଖବର ପାଇ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଛାନଭିନ କରୁଛି।
ଆମେ ରାତି 10 ବଜେ ଖବର ପାଇଲୁ। ଏନ୍ତା ସେ ଝୁଲି ଯାଇଛେ ପଙ୍ଖାରେ କହିକିରି କହିଲେ। ନାଇଁ, ଝଗଡ଼ା ହେନ୍ତା ପିଲା ନୁହେଁ, ହଁ, ଭଲ ପିଲାଟେ ଥିଲା।
ଏ 6:30 ବଜେ କେତେ ବଜେ ଫୋନ୍, ସନ୍ଧ୍ୟା ଟାଇମ୍ରେ। ଝଗଡ଼ା ଝାଟ ତ କିଛି ନାଇଁ ଜଣା ପଡ଼ୁଥିଲା, ଖାଲି ଫୋନ୍ରେ କଥାବାର୍ତ୍ତା ଖାଲି ଲାଗିଥିଲା। ମୁଇଁ ତ ନାଇଁ ଜାଣି, ମୋ ଭଉଣୀ ସାଙ୍ଗେ କଥା ଲାଗିଥିଲା। ସେ କହୁଥିଲା ଏକ୍ଜାମ୍ ଲେଖି ସରାବୁ ଆଉ। ନାଇଁ, ମୋବାଇଲ କାଣା ଏକ୍ଜାମ୍ ଲେଖି ସରାବୁ ଆଉ ମୋବାଇଲ କିଣିବୁ ଲାଗି ପଇସା ନେଇଯିବୁ କହିକିନା, ଏକ୍ଜାମ୍ ଲେଖି ସରାବୁ ତାର ବାଦେ ଆସିବୁ କହିକିନା କହିଥିଲି।
ପାଠପଢ଼ା ମଧ୍ୟ ବହୁତ ସୁନ୍ଦର ଥିଲା, ଡିସିପ୍ଲିନ୍ ଲୋକ ଥିଲା, ମତୁଆଲ ଲୋକ ମଧ୍ୟ ନଥିଲା।
କିଛି ଅଲଗା କାରଣ ଥାଇପାରେ ବୋଲି?
ଅଲଗା କାରଣ ଥାଇପାରେ ବୋଲି ମୋତେ ତ ଅନୁମାନ ଲାଗୁଛି ସାର୍।
ହତ୍ୟା ଦିଗରେ ଯାଉଛି କିଛି?
ହତ୍ୟା ଦିଗରେ ହିଁ ଯାଉଛି।
କାଲି ସମସ୍ତେ ତାଙ୍କର ଘର ଲୋକ ପହଞ୍ଚିଲେ। ପହଞ୍ଚିଲା ପରେ କବାଟ ଖୋଲା ହେଲା। କବାଟ ଖୋଲା ହେଇକରି ତାଙ୍କ ସମସ୍ତଙ୍କର ପ୍ରେଜେନ୍ସରେ ଡେଡ଼୍ ବଡ଼ିଟା ଓହ୍ଲା ହେଇଥିଲା। ଓହ୍ଲେଇକିରି ଏବେ ଇନକ୍ୱେଷ୍ଟ ଚାଲିଛି ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ୁନି କ'ଣ ପାଇଁ ସେ ସୁସାଇଡ଼୍ କରିଛି ବୋଲିକିରି। ତାଙ୍କର ଘର ଲୋକ ବି ସେମିତି କିଛି କହିପାରୁନାହାନ୍ତି। ତ ଆମେ ଯାହା ଦେଖିବା, ସେଇଟା ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଲେ, ଇନକ୍ୱାରି କରି ଜଣାପଡ଼ିବ ଆକ୍ଚୁଆଲି କାରଣଟା କ'ଣ। ସେମିତି ତ କିଛି ବର୍ତ୍ତମାନ ସୁଦ୍ଧା ତ କରିନାହାନ୍ତି। ତ ଦେଖୁଁ, ଏବେ ତ ଇନକ୍ୱେଷ୍ଟ ସରିଲା ପରେ PM ପାଇଁ ପଠାଇବୁ। PM report ଆସିଲା ପରେ କ'ଣ କ'ଣ ସବୁ।
ଏପଟେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ସୋନପୁରର ଭଗବତୀ ପ୍ଲଟ୍ରେ ଥିବା ତାଙ୍କ ଘରୁ ମୃତଦେହ ଉଦ୍ଧାର ହୋଇଛି। ଶରୀରରେ ଗୁଳି ବାଜିଛି। ସନ୍ଦେହ କରାଯାଉଛି କି ସେ ଆତ୍ମହତ୍ୟା କରିଥାଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଉ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ସୂଚନା ମିଳିଛି। ରାଜେଶଙ୍କୁ କିଛିଦିନ ତଳେ କଂଗ୍ରେସର କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିଲା। ଆଗରୁ ମଧ୍ୟ କଂଗ୍ରେସର ବିଭିନ୍ନ ପଦପଦବୀରେ ରହିଆସିଥିଲେ ରାଜେଶ। ଏପଟେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ନରସିଂହପୁର ଗାଁରେ ଅଘଟଣ ଘଟିଛି। ଘରେ ପଶି ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। 5 ଜଣ ଯୁବକ ଡମ୍ବରୁ ସେଠୀଙ୍କ ଘରେ ପଶି ମା, ବାପା, ପୁଅଙ୍କୁ ଆକ୍ରମଣ କରିଛନ୍ତି। ଗାଁରେ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛି। ଦିଗପହଣ୍ଡିରେ ବାରମ୍ବାର ଏହିପରି ଘଟଣା ଘଟିଥିବା ହେତୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି।